ଉପରେ କିଛି ଇଂରାଜୀ ଅକ୍ଷର ଲେଖା ହେଇଛି। କାଗଜର ପଛରେ କିଛି ଓଡ଼ିଆ ଶବ୍ଦ ଲେଖା ହେଇଛି। ହେଲା, ତମକୁ ଚାନ୍ସ ଦିଆଯିବ, ସୁଯୋଗ ଦିଆଯିବ। ତମେ ଯୋଉ କାଗଜ ସ୍ଲିପଟାକୁ ଛୁଇଁବ, ସେ ଇଂରାଜୀ ଅକ୍ଷରକୁ ନେଇକି ଗୋଟେ ୱାର୍ଡ କହିବ ଆଉ ପ୍ରଚ୍ଛଦ ପଟରେ ଥିବା ଶବ୍ଦକୁ ନେଇକି ଗୋଟେ ସଂଖ୍ୟା କହିବ। ବୁଝିଗଲ? ତ ପ୍ରଥମ ଚାନ୍ସ କାହାକୁ ଦବା? ଓମ୍। Very good. ହଁ, ଓମ୍ ଧରିଲା। ଓମ୍ ଗୋଟେ କାଗଜ ସ୍ଲିପ୍ ଧରିଛି। ଲେଟର ହେଲା ଆର୍। କୁହ, ଆର୍ ଗୋଟେ।
RAIN, rain ମାନେ ବର୍ଷା।
RAIN, rain, ବର୍ଷା। ତାପରେ ପ୍ରଚ୍ଛଦ ପଟର ଶବ୍ଦ କ'ଣ? ଯୁଗ୍ମ ସଂଖ୍ୟା। ଓମ୍ ଗୋଟେ ଯୁଗ୍ମ ସଂଖ୍ୟା କହିବ, କୁହ।
558।
558। ଭେରି ଗୁଡ୍, ତାଳି ଦିଅ। ବର୍ତ୍ତମାନ ଚାନ୍ସ ଦବା ଲକ୍ଷ୍ମୀ ମାମାଙ୍କୁ। ହଁ, ଲକ୍ଷ୍ମୀ ମାମା ଧରିଲେ ଜି। କଣ ଧରିଲେ?
G.
G for?
GRIND, grind ମାନେ ପେଶିବା।
ଭେରି ଗୁଡ୍, ପେଶିବା। ହଁ, ତାପରେ ଶବ୍ଦ କଣ? ଅଯୁଗ୍ମ, ଗୋଟେ ଅଯୁଗ୍ମ ସଂଖ୍ୟା କୁହ।
193।
ଗୋଟେ ଅଯୁଗ୍ମ ସଂଖ୍ୟା ଲକ୍ଷ୍ମୀ କହିଲେ 193। ଭେରି ଗୁଡ୍, ତାଳି ଦିଅ। Well done. ତାପରେ ସତ୍ୟମ ସାର୍ଙ୍କୁ ଗୋଟେ ସୁଯୋଗ ଦବା। ସତ୍ୟମ ସାର୍ ଧରିଲେ O। O, O for?
ONION, onion ମାନେ ପିଆଜ।
Very good. ONI Onion, ପିଆଜ।
ON।
Very good. ଗୋଟେ ସଂଖ୍ୟା କୁହ, କଣ ରହିଛି ଶବ୍ଦ? ଯୁଗ୍ମ ସଂଖ୍ୟା ଗୋଟେ କୁହ।
198।
198, 198। Very good, welcome. ହଁ, ବର୍ତ୍ତମାନ ସମ୍ପର୍ଣ୍ଣା ମାମା କହିଲ। କଣ ଧରିଲ? କେ ଧର, କେ। କେ ଫର କୁହ। K for? KIT, kite. ଏଇଟା ସଂଖ୍ୟା କଣ, ଶବ୍ଦ ଅଯୁଗ୍ମ?
133।
ଭେରି ଗୁଡ୍, 133। ହଁ, ତାପରେ ଅପର୍ଣ୍ଣା ମାମା, ତମେ କୁହ ଗୋଟେ। ଭେରି ଗୁଡ୍। ଅପର୍ଣ୍ଣା ମାମା ଧରିଲେ letter P। P for?
PARPL, purple ମାନେ ପୋଟଳ।
ଓ ନାଇସ୍। ଅଯୁଗ୍ମ ସଂଖ୍ୟା ଗୋଟେ ଅପର୍ଣ୍ଣା ମାମା କହିବେ, କୁହ।
955।
955। Very good. ଆଚ୍ଛା, ସୁଶ୍ରୀ ମାମା, ତମେ ଗୋଟେ you. Very good. Sushri Mama you letter choice କରିଛନ୍ତି। You for?
UMBRELLA।
Umbrella, umbrella. Very good. ହଁ, କଣ ଶବ୍ଦ ପଡିଛି?
ଅଯୁଗ୍ମ।
ଅଯୁଗ୍ମ ସଂଖ୍ୟା ଗୋଟେ କୁହ।
803।
803। Very good. ହଁ, ବର୍ତ୍ତମାନ କାହାକୁ ସୁଯୋଗ ଦେବା? ମୃତ୍ୟୁଞ୍ଜୟ। ଓ L. Mrutyunjay L letter choice କରିଛନ୍ତି। L for?
LONG, long ମାନେ ଲମ୍ବା।
LONG, long, ଲମ୍ବା। ତାଳି। ହଁ, କଣ ଶବ୍ଦ?
ଅଯୁଗ୍ମ।
ହଁ, କୁହ ଅଯୁଗ୍ମ ସଂଖ୍ୟା ଗୋଟେ।
999।
900 ଲଗାତାର।
99।